ମୁଁ ଦାମୋଦର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୀଳମଣି ସ୍ମୃତି ବିଦ୍ୟାପୀଠ, ବାହାରଣା। ଇଏ ତ ହେଉଛି ଆପଣଙ୍କର ଚାରିଛକ ପ୍ରେସ୍ କ୍ଲବ୍, ଯିଏକି ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସର୍ବପ୍ରଥମେ ମୁଁ ପ୍ରେସ୍ କ୍ଲବ୍ର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମୁରବୀମାନଙ୍କୁ ସ୍ୱାଗତ ଜଣେଇବି କି ଏଭଳି ଗୋଟେ ପରମ୍ପରା ଯେତେବେଳେ ହଜିଯାଉଛି, ବୁଡ଼ି ଯାଉଛି, କେବଳ ଗୋଟେ ଫର୍ମାଲିଟି ମେଣ୍ଟେନରେ ଦେଶ ଦୁନିଆରେ ଚାଲୁଥିଲା ବେଳେ ଏଠି ପ୍ରତ୍ୟକ୍ଷ ଭାବରେ ଗୁରୁ ଶିଷ୍ୟର ସମ୍ପର୍କକୁ ମଜବୁତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ କର୍ମକର୍ତ୍ତାଗଣ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, ଏଥିରେ ଦ୍ୱିମତ ହେବାର ନାହିଁ। ଗୋଟିଏ କଥା ହେଉଛି ଗୁରୁ ପରମ୍ପରାର କଥା, ଯାହା ଭାରତର ହେଉଛି ପୁଞ୍ଜି, ଭାରତର ହେଉଛି ଧନ କହିଲେ ତାର ସଂସ୍କୃତି, ତାର ଗୁରୁ ଶିଷ୍ୟ ପରମ୍ପରା ଆଉ ତାର ମହତ୍ପଣିଆ। ପାଶ୍ଚାତ୍ୟ ଦେଶମାନଙ୍କରେ ଅନେକ ବିତ୍ତଶାଳୀ ରାଷ୍ଟ୍ର ଥିଲେ ବି ଏହି ପରମ୍ପରା ସେ ଦେଖିବାକୁ ବିରଳ। ଯାହା ଉପରେ ଭାରତ ପର୍ଯ୍ୟବେସିତ, ତାକୁ ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବ। ଆଜି ମୋତେ ଲାଗିଲା କି ମୁଁ ନିଜେ ସମ୍ବର୍ଦ୍ଧିତ ହେଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯାହାକୁ ଆମେ ହେଉଛି ଗଭର୍ଣ୍ଣମେଣ୍ଟର fourth pillar, one part of the government, ତେଣୁ ସିଧାସଳଖ ସରକାର ଆମକୁ ସମ୍ବର୍ଦ୍ଧିତ କଲା ଭଳିଆ ଲାଗିଲା ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଆଶା ପ୍ରକଟ କଲା। ଆଉ ଟିକେ ଆମେ ଅବସର ପରେ ମଧ୍ୟ, a teacher is always a teacher, once a teacher, ever a teacher, ତାର ମୃତ୍ୟୁ ନାହିଁ। ସେ ମୃତ୍ୟୁ ପର୍ଯ୍ୟନ୍ତ ସେ ଅବସର କେବଳ କର୍ମକ୍ଷେତ୍ରରୁ ଗୋଟେ ଫର୍ମାଲିଟି ମେଣ୍ଟେନରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ମହୋଦୟ ଦାୟିତ୍ୱ ଦେଇଛନ୍ତି କିଛି ଯେ ଯେଉଁ ଶିକ୍ଷକମାନେ ଏଠି ପୂଜିତ ହେଲେ ସେମାନେ ମଧ୍ୟ ସମାଜରେ ତାଙ୍କ କାର୍ଯ୍ୟଧାରାକୁ ବଜାୟ ରଖିବେ। ଆମେ ଗୋଟେ ଆମ କାର୍ଯ୍ୟଧାରାଟା ଗୋଟିଏ ଅନୁଷ୍ଠାନ ଭିତରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ତାହା ପରିବ୍ୟାପ୍ତ ହୋଇଗଲା। କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ଭିତରେ ପିଲାମାନଙ୍କୁ ଭଲ ମଣିଷ କରିବାର ଯେଉଁ ସ୍ୱପ୍ନ ପିତାମାତାଙ୍କର ଅଛି, ତାକୁ ସାକାର କରିବାରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଇ ନିଜକୁ ନିୟୋଜିତ କରିବୁ। ଏଇ ଆଶା ବିଶ୍ୱାସ ଏଇ ଚାରିଛକ ପ୍ରେସ୍ କ୍ଲବ୍ ଆମ ମନ ଭିତରେ ଜନ୍ମେଇ ଗୋଟେ ନୂଆ ଉନ୍ମାଦନା ଆଣିଦେଲା। ଏ ହେଉଛି ମୋର ବକ୍ତବ୍ୟ।
ପ୍ରଥମେ ମୋର ପ୍ରଣାମ। ମୁଁ ହେଉଛି ସ୍ମୃତି ଶାଶ୍ୱତୀ ରାଉତ, ନୀଳମଣି ସ୍ମୃତି ବିଦ୍ୟାପୀଠର ଛାତ୍ରୀ ଅଟେ। ଆଉ ମୋର 10th result ଥିଲା ଯେ 87%, ଆମ ସ୍କୁଲର ଟପର୍ ହେଇଥିଲି। ଆଜିର ଏଇ ଚାରିଛକ ପ୍ରେସ୍ କ୍ଲବ୍କୁ ଆସିକି ମୁଁ ବହୁତ ଗର୍ବିତ ଅଛି ଆଉ ସେଠାରୁ ମୋତେ ପୁରସ୍କାର ମଧ୍ୟ ମିଳିଛି। ମୁଁ ଏଥିପାଇଁ ବହୁତ ଗର୍ବିତ। ଆଉ ମୋର ଏ ସଫଳତାର ଶ୍ରେୟ ମୁଁ ମୋ ବାପା ମା ଆଉ ମୋ ବିଦ୍ୟାଳୟର ସମସ୍ତଙ୍କୁ ଦେବାକୁ ଚାହୁଁଛି, ଆମ ସାର୍ମାନଙ୍କୁ ଦେବାକୁ ଚାହୁଁଛି। ଖାସ୍ କରି ମୋ ବାପାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ମୁଁ ବହୁତ ଖୁସି ଅଛି।
ଆଜି ଚାରିଛକ ପ୍ରେସ୍ କ୍ଲବ୍ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁପରି ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର ସମସ୍ତ PRI members ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଆଜିର ଦିନରେ ସମସ୍ତଙ୍କର ସଂକଳ୍ପ ହେଉ, ଆସନ୍ତା ଓଡ଼ିଶାକୁ ଗଠନ କରିବା ପାଇଁ ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ଏକ ଭଲ ଛାତ୍ର ଭାବରେ ତିଆରି କରିବା, ଯେଉଁମାନେ କି ଆସନ୍ତା କାଲିର ଓଡ଼ିଶାର ନେତୃତ୍ୱ ନେବେ। ଏହା ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋ ବସ୍ ସମ୍ପର୍କରେ ଗୋଟିଏ ଦରଖାସ୍ତ ଚାରିଛକ ଅଞ୍ଚଳବାସୀଙ୍କ ତରଫରୁ ଦିଆହେଇଛି। ଏ ସମ୍ପର୍କରେ କିପରି ଭାବରେ ମା ମଙ୍ଗଳା ଆମର ହେଉଛନ୍ତି ସମସ୍ତଙ୍କ ଠାରୁ, ଆମ ଅଞ୍ଚଳର ମାଆଙ୍କର ପୀଠ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ପୀଠ। ତେଣୁ ମା ମଙ୍ଗଳା ପୀଠକୁ ଯଦି ମୋ ବସ୍ ଚାଲେ, ତାହେଲେ ଅନେକ ଯେଉଁମାନେ ଯାତ୍ରୀ ଅଛନ୍ତି, ବାହାର ଯାତ୍ରୀ, ସେମାନେ ତାର ସୁଯୋଗ ନେଇପାରିବେ। ତେଣୁ ଏ ସମ୍ପର୍କରେ ମୋର ଯାହା ପ୍ରୟାସ, ମୋର ଯାହା ଚେଷ୍ଟା, ମୁଁ ନିଶ୍ଚିତ ତାକୁ ଜାରି ରଖିବି, କିପରି କେତେ ଚଞ୍ଚଳ ମୋ ବସ୍ ମଙ୍ଗଳାଙ୍କ ପାଖକୁ ଚାଲିପାରିବ।